ସବୁଥର ପରି ଆଜି ମଧ୍ୟ ଭିଡ଼ିଓଟିର ଆରମ୍ଭ ସୁନ୍ଦର ସୁନ୍ଦର ଫୁଲରୁ। ନମସ୍କାର, ମୋ ବଗିଚାକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ମୋ ଗାର୍ଡ଼େନରେ ଏବେ କ'ଣ ସବୁ ଚାଲିଛି ଆଉ କ'ଣ ଆଜି ହାରଭେଷ୍ଟିଂ ପାଇଁ ରେଡ଼ି ହେଇଛି ସେଗୁଡ଼ିକୁ ଦେଖିବା। ଏଇଠି ଦେଖନ୍ତୁ, ଷ୍ଟ୍ରବେରୀ ଗୁଡ଼ିକ ଧରିଗଲାଣି। ଆଉ ଗୋଟେ ବି ଏପର୍ଯ୍ୟନ୍ତ ତ ରେଡ଼ି ହେଇନି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଷ୍ଟ୍ରବେରୀ ଫୁଲ ଅଛି, ତା ସହିତ କଷି ଫଳ ମଧ୍ୟ ଆସିଛି। ଦୁଇଟା ଗଛରେ ଏବେ ହେଇଛି, ଆଉ ଦୁଇଟା ଗଛ ବହୁତ ଛୋଟ ହେଇଛି, ସେଗୁଡ଼ିକର ଗ୍ରୋଥ୍ ହେଇନି। ଏଇ ଷ୍ଟ୍ରବେରୀଟା ଦେଖନ୍ତୁ, ହାଲକା ଲାଲ ହେଇଛି। ଆଉ ଷ୍ଟ୍ରବେରୀ ହେଲା ମାନେ ମୋ ଝିଅ ତ ବହୁତ ଖୁସି ଥାଏ, କେବେ ସେ ତାକୁ ତୋଳିବ। ଏଗୁଡ଼ିକ ପାଚିଲା ମାନେ ସେ ଆଗେ ହିଁ ତୋଳି ନେବ। ଚାଲନ୍ତୁ, ଆଉ କ'ଣ ହେଇଛି ଛାତ ଉପରେ ଦେଖାଉଛି ଆଜି। ଆଗରୁ ତ ଲଙ୍ଗ୍ ଭିଡ଼ିଓ ଗୁଡ଼ାରେ ଆପଣ ଦେଖିଥିବେ, ମୁଁ କେତେ ସାରା ସବୁ ଶିମ୍ବ ହାରଭେଷ୍ଟ କରୁଥିଲି। ସେଇଟା ଅଲଗା ଜାତିର ଥିଲା। ଆଉ ମଧ୍ୟ ଏଇଠି ପଛକୁ ମୁଁ ଶିମ୍ବ ଗୋଟେ ଲଗେଇଥିଲି ଗଛ, ଏଇଠି ଦୁଇ ତିନିଟା ମଞ୍ଜି ପକେଇଥିଲି। ଆଉ ସେଇଟା ଦେଖନ୍ତୁ, ମୁଁ ଭାବିଥିଲି ଲଟା ଭେରାଇଟି ହେବ, କିନ୍ତୁ ଏଇଟା ବୁସ୍ ଭେରାଇଟି ହେଲା। ଆଉ ଏଇଟା ପୁରା ଅଲଗା ତାଠୁ, ସେଇଟା ଧଳା ଥିଲା, ଏଇଟା ଗ୍ରୀନ୍ କଲର୍, ଚଉଡ଼ା ଚଉଡ଼ା ହେଇଛି। ଆଉ ଶିମ୍ବଟି ମୋତେ ବହୁତ ଭଲ ଲାଗିଲା। ବହୁତ କମ୍ ଜାଗାରେ କେତେ ସାରା ଶିମ୍ବ ଫଳିଛି ଦେଖନ୍ତୁ। ସେଥିପାଇଁ ଏଗୁଡ଼ିକ ମୁଁ ତୋଳୁନି ଏବେ, ପ୍ରାୟତଃ ସବୁ ତୋଳିବା ପାଇଁ ରେଡ଼ି ହେଇଛି। ମୁଁ କିନ୍ତୁ ଏଥିରୁ ମଞ୍ଜି ରଖିବି ଆଉ ନେକ୍ସଟ ଇୟର୍ ମୁଁ ଏଇ ମଞ୍ଜିରୁ ହିଁ ଗଛ କରିବି। ସେଇଥିପାଇଁ ଏଗୁଡ଼ିକୁ ମୁଁ ଜମା ତୋଳୁନି, ତାକୁ ଶୁଖିଲା ପର୍ଯ୍ୟନ୍ତ ମୁଁ ଛାଡ଼ିଦେବି। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ଗୋଟେ ଲୋଟା ଭେରାଇଟିର ବିନ୍ସ। ମୁଁ ବିନ୍ସ ତ ସବୁବେଳେ ବୁସ୍ ଭେରାଇଟିର ଲଗାଏ। ଏଥର ମୋତେ ଏଇ ମଞ୍ଜିଟା ମିଳିଥିଲା, କିନ୍ତୁ ବହୁତ ଲେଟ୍ ମିଳିଥିଲା। ଏବେ ମୁଁ ଲଗେଇ ଦେଇଛି ଆଉ ବହୁତ ଛୋଟ ଛୋଟ ଫଳ ସବୁ ଆସିଛି। ଫଳ ଗୁଡ଼ିକ ବଡ଼ ହେଲେ ଆପଣଙ୍କୁ ଦେଖେଇବି, ଏବେ ଦେଖେଇବା ଭଳିଆ ତ ହେଇନି। ଆଉ ବହୁତ ଭଲ ଲାଗିଲା ବିନ୍ସର ଆଉ ଗୋଟେ ଭେରାଇଟିଟା ଫାର୍ଷ୍ଟ ଟାଇମ୍ ଏ ବର୍ଷ ଗାର୍ଡ଼େନରେ ଆଡ଼୍ କରିଛି। ଅଳ୍ପ ଫଳ ହଉ ପଛେ, କିନ୍ତୁ ଖୁସି ଲାଗିବ ଦେଖିକି। ତାପରେ ଦେଖନ୍ତୁ, ଫୁଲକୋବି ମଧ୍ୟ ସରିଗଲାଣି। ଆଉ ଏଇଟା ଦେଖନ୍ତୁ ଫୁଲକୋବିଟା, ଆଜି ଗୋଟିଏ ହିଁ ଫୁଲକୋବି ଏଇଠି ରେଡ଼ି ହେଇଛି। ଏଇଟାକୁ ଆଜି ହାରଭେଷ୍ଟ କରିନେବା। ଲାଷ୍ଟ ଫୁଲକୋବିଟା ଥିଲା, କିନ୍ତୁ ସାଇଜ୍ରେ ଲାଷ୍ଟଟା ବହୁତ ଭଲ ଥିଲା। ତାପରେ ଚାଲନ୍ତୁ ଟମାଟୋ ତୋଳି ନେବା। ଏବେ ଟମାଟୋ ତ ବହୁତ ସାରା ମିଳୁଛି ମୋତେ, ଆଉ ଛାତ ଉପରୁ ତୋଳି ନେଇ ଟମାଟୋ ଗୁଡ଼ିକ ମୋତେ ବହୁତ ହି ଭଲ ଲାଗେ। ଏଗୁଡ଼ିକ ପ୍ରାୟ ଆମେ ତରକାରୀ ନ କରି ଆମେ ଏହାକୁ ସାଲାଡ଼ ଭଳିଆ କିମ୍ବା କଞ୍ଚା ଖାଇଥାଉ କି ପୋଡ଼ିକି ଖାଇଥାଉ। ଆଉ ଏଇ ଟମାଟୋ ଟେଷ୍ଟ ବହୁତ ହି ବଢ଼ିଆ। ଅର୍ଗାନିକ୍ ଉପାୟରେ ହେଇଥିବା ଯେକୌଣସି ପନିପରିବା ସବୁବେଳେ ଟେଷ୍ଟରେ ବହୁତ ଭଲ ଥାଏ ଆଉ ଦେହ ପାଇଁ ତ ସେଇଟା ବହୁତ ହି ଭଲ। ତାହେଲେ ଚାଲନ୍ତୁ, ହାରଭେଷ୍ଟ କରିନେଉଛି ମୁଁ ଏଠି ଟମାଟୋ। ଏଇଟା ଦେଖନ୍ତୁ, ଏ ଗଛର ଏଇଟା ଲାଷ୍ଟ କାକୁଡ଼ି। ଶୀତ ଦିନେ ତ ଭଲ କାକୁଡ଼ି ହୁଏନି, ତଥାପି ଗୋଟିଏ ଗଛରେ ମୋତେ ତିନି ଚାରିଟା କାକୁଡ଼ି ମିଳିଯାଇଥିଲା। ଆଉ ଗଛଟିର ଅବସ୍ଥା ପୁରା ଖରାପ ହେଇଯାଇଛି, ମୁଁ ତା ସବୁ ପତ୍ର କାଟି ଦେଇଛି, ସେଥିରେ ପାଉଡ଼ରି ମିଲଡ୍ୟୁ ଲାଗିଯାଇଥିଲା। ଆଉ ଏଇ କାକୁଡ଼ିଟା ନେଲା ପରେ ମୁଁ ଗଛଟିକୁ ଓପାଡ଼ି ଦେଲି। ତଥାପି ଆମକୁ ଚାରିଟା କାକୁଡ଼ି ସେ ଛୋଟ ଗଛଟାରେ ମିଳିଲା, ସେଇଟା ହିଁ ବହୁତ ଖୁସି କଥା। ଅଦିନେ ହିଁ କାକୁଡ଼ି ମିଳିଥିଲା। ତାପରେ ଚାଲନ୍ତୁ, ବିନ୍ସ ବହୁତ ସାରା ରେଡ଼ି ହେଇଯାଇଛି, ତାକୁ ଆଜି ହାରଭେଷ୍ଟ କରିନେବା।
ଏବେ କିଛି ମୁଁ ଧଣିଆ ପତ୍ର ମଧ୍ୟ ହାରଭେଷ୍ଟ କରିନେଉଛି। ଯେତିକି ଆବଶ୍ୟକତା ଅଛି ସେତିକି ହିଁ ଆଜି ତୋଳି ନେଉଛି ଏଠୁ। ଆଉ ଶେଷରେ କିଛି କୋଶଳା ଶାଗ ତୋଳି ନେଲି। ଆଜିର ଏଇ ହାରଭେଷ୍ଟିଂ ଭିଡ଼ିଓଟି ଏଇଠି ରହୁଛି। ଆପଣଙ୍କୁ କେମିତି ଲାଗିଲା କହିବେ।